ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ଫେବୃଆରୀ ମାସ 2023 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ନବମୀ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସକାଳ 7ଟା 19 ପର୍ଯ୍ୟନ୍ତ। ତାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 2ଟା 53ରୁ 4ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 30ରୁ 10ଟା 50 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ତିଥି ଅନୁସାରେ ନବମୀ ରହିଛି। ଅନେକ ଥର ବି କହିଥାଏ, ଯେତେବେଳେ ଆମେ ନବମୀ ତିଥି, ଏହା ହେଉଛି ରିକ୍ତା ତିଥି। ନବମୀ ତିଥିରେ ଯେମିତି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ରିକ୍ତା ତିଥିରେ କୌଣସି କାର୍ଯ୍ୟ ବା ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭିତରକୁ ଯାହା ଆସିବ, ନିଜ ଇଚ୍ଛା ଅନୁସାରେ କିଛି ଡିସିସନ୍ ନିଅନ୍ତୁ ନାହିଁ। ପରାମର୍ଶ ନେଇ ଡିସିସନ୍ ନେବେ। କିଛି ଡିସିସନ୍ ଆପଣଙ୍କର ଭୁଲ ମଧ୍ୟ ହୋଇଯାଇପାରେ, ତେଣୁ ପରିବାରର ପରାମର୍ଶ ନେଇ କାର୍ଯ୍ୟ କରିବେ। ପିଲାମାନଙ୍କର ଆଜି ପାଠ ପଢ଼ିବାକୁ ଇଚ୍ଛା ବିଲକୁଲ ହେବନି। ବିଦ୍ୟା କ୍ଷେତ୍ରରେ ବାଧା ସୃଷ୍ଟି ହେବ ବା କିଛି ଗୋଟେ ରେଜଲ୍ଟ ଖରାପ କରିବା ବା ପଢ଼ାରେ କିଛି ଗୋଟେ ସମସ୍ୟା ସୃଷ୍ଟି ହେବା, ଏସବୁ କିଛି ଦେଖାଦେଇପାରେ। ଖାଦ୍ୟର କଷ୍ଟ ମଧ୍ୟ ରହିଛି। ଲୋନ୍ ସମସ୍ୟା ବ୍ୟତିବ୍ୟସ୍ତ କରିବ। ପରିବାର କୁଟୁମ୍ବ ଭିତରେ ମନମାଳିନ୍ୟ ବା କିଛି କୌଣସି ଏକ ଭୁଲ ବୁଝାମଣା ଦେଖାଦେଇପାରେ। ଗୁରୁଜନଙ୍କୁ ଆଜି ସମ୍ମାନ ଦେବେ। ପିତା, ପିତା ସମାନ ବ୍ୟକ୍ତି ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ବ୍ୟବହାର ଖରାପ କରିବାଟା ଠିକ୍ ହେବନି, କରିବେ ନାହିଁ। କୌଣସି ଜାଗାରେ ଆଜି ଆଗତୁରା ମତ ଦେବେ ନାହିଁ ବା ବହୁତ ଅତ୍ୟଧିକ ଭାବରେ ରାଗିକି କୌଣସି ରିଲେସନ୍ କାଟିବାକୁ ଯିବେ ନାହିଁ। ଆଜି ସେମିତି ଆସୁଛି, ହେଇପାରେ, ତେଣୁ ରାଗକୁ କଣ୍ଟ୍ରୋଲ ରଖିବେ। ବହୁତ ଜିଦ୍ଦି ଆଉ କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ବ୍ୟାକୁଳ ଏବଂ ପାଇବା ପାଇଁ କିଛି ଭୁଲ ଠିକ୍ ଯାହା ବି ହେଇଯାଉ, ସେମିତି ଆଜି ଯଦି ମନ ଭିତରେ ଆସୁଛି ତ ମନକୁ ନିଜ କଣ୍ଟ୍ରୋଲ ଭିତରେ ରଖିନେବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ନିଜର ବ୍ୟବହାରକୁ ଆଜି ଠିକ୍ ରଖିବେ। ଯେଉଁ ଜିନିଷ ଆଜି ଭଲ ନ ଲାଗୁଛି ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଭଲ ନ ଲାଗୁଥିବା ଜିନିଷ ଉପରେ ରାଗିବା, କିଛି ମନ୍ତବ୍ୟ ଦେବା, ଆଗତୁରା ମତ ଦେବାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ନିଜକୁ ବହୁତ ଗେଟଅପ୍ରେ ରଖିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ପ୍ରଶଂସା ମିଳିବ ଆଜି ଆପଣଙ୍କୁ। ଆଜି ବହୁତ କିଛି ଜିନିଷକୁ ଭଲ କରିବା ପାଇଁ ବା ବହୁତ କିଛି ଭଲ ହେଇଯିବ, ତା ପାଇଁ ଆପଣ ଅର୍ଥ ବେଶୀ ଖର୍ଚ୍ଚ ନ କରିବାଟା ଠିକ୍ ରହିବ। ଦେଖି ଚାହିଁ ଖର୍ଚ୍ଚ କରିବେ। ସିଚୁଏସନ୍ ଏମିତି କିଛି ଅଛି ଯଦ୍ୱାରା କି ଖର୍ଚ୍ଚ ବହୁତ ହେଇଯିବ, କିନ୍ତୁ କାର୍ଯ୍ୟ ସେ ଅନୁସାରେ ଆପଣଙ୍କର ହୋଇପାରିବ ନାହିଁ। ତାକୁ ନେଇ ଆଜି ଆପଣ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇପାରନ୍ତି। ମନ ଭିତରେ ଯାହା ଆସୁଛି, ଯେଉଁଟା ବିବେକ ଆଜି ଆପଣଙ୍କର କହିବ ନାହିଁ ଏଇଟା ପ୍ରକୃତରେ ଠିକ୍, ତାହା କରିବେ। ମଡେଲିଂ କ୍ୟାରିୟର ଭଲ ରହିବ। ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି କିଛି ଅପରଚ୍ୟୁନିଟି ଆସିବ। ବିଦ୍ୟା କ୍ଷେତ୍ର ଭଲ ରହିଛି। ପ୍ରାଇଭେଟ୍ ସେକ୍ଟରର କାର୍ଯ୍ୟ ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଦେବ। ଟ୍ରାନ୍ସପୋର୍ଟ ସହିତ ଭଲ ପ୍ରୋଜେକ୍ଟରେ କାର୍ଯ୍ୟ କରିବା ବା ପ୍ରମୋସନ୍ ଏସବୁ କିଛି ହୋଇପାରେ। ବିଶେଷ ଭାବରେ IT ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ମନ୍ଦାର ଆଜି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆୟ ଆଉ ବ୍ୟୟ ଦୁଇଟା ଯାକ ସମାନ ରହିବ। ଇଚ୍ଛା ଅନୁସାରେ ଆଜି ଆପଣ ଖର୍ଚ୍ଚ କରିବେ, କିନ୍ତୁ ମାତ୍ରା ଅଧିକ ହେଇଯିବ। ସ୍ୱ ଅର୍ଜିତ ଧନ ଆଜି ଖର୍ଚ୍ଚ ହେବ, ଲିକ୍ୱିଡ଼ କ୍ୟାସ୍ ବି ଯିବ, ଆକାଉଣ୍ଟରୁ ମଧ୍ୟ ଟଙ୍କା ଯିବ, ଏମିତି କିଛି ରହିଛି। ଖର୍ଚ୍ଚ ଆଜି ବହୁତ ଅଧିକ କହିଲେ ବି ଭୁଲ ହେବନି କି ଅଧିକ ଖର୍ଚ୍ଚ, ଆବଶ୍ୟକ ଠାରୁ ଅଧିକ। ଖାଲି ଖର୍ଚ୍ଚ ନୁହେଁ, କିଛି ସମ୍ପର୍କ, ପରିବାରର କୌଣସି ବ୍ୟକ୍ତି, ଆପଣଙ୍କର ଇମୋସନ୍, ଆପଣଙ୍କର ଅତି ଭଲ ପାଉଥିବା ଜିନିଷ, ଏସବୁର କିଛି ଗୋଟେ ଲସ୍କୁ ଆପଣ ସାମ୍ନା କରିବେ। ମନ ବହୁତ ଅସ୍ଥିର ରହିବ। ଯେଉଁ ଜିନିଷକୁ ଆପଣ ବହୁତ ଭଲ ପାଆନ୍ତି, ସେ ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ବୁଝାମଣାର ଅଭାବ ରହିପାରେ, ଭୁଲ ବୁଝାମଣାରେ କିଛି ସମ୍ପର୍କରେ ତିକ୍ତତା ମଧ୍ୟ ଆସିପାରେ। ଚୋରି ହେବା, ନଷ୍ଟ ହେଇଯିବା ବା ଆପଣଙ୍କୁ କେହି ଜଣେ ମିସଗାଇଡ଼ କରିବା ବା ଆପଣ କାହାର କଥାରେ ଆସି କୌଣସି ଏକ ଜିନିଷକୁ ଠିକ୍ ଭାବରେ ନ ବୁଝି ନ ସୁଝି ତାପରେ କିଛି ଆକ୍ସନ୍ ନେବା ଦ୍ୱାରା କିଛି ବିଶେଷ ଭାବରେ ସମ୍ପର୍କରେ ଖରାପ ହେଇପାରେ। କର୍ମକ୍ଷେତ୍ରରେ ଏବଂ ବିଜନେସ୍ ସେକ୍ଟରରେ କିଛି ଲସ୍କୁ ମଧ୍ୟ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ ଆଜି, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ, ସମ୍ମାନ ବୃଦ୍ଧି ହେବ, ଶାନ୍ତି ଆଜି ବହୁତ ଖୋଜିବେ, ଶାନ୍ତି ମଧ୍ୟ ମିଳିଯିବ। କାର୍ଯ୍ୟକ୍ଷେତ୍ରରେ ବହୁ ସୁନାମ ଅର୍ଜନ କରିବେ। ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଯଦି ମେଡ଼ିକାଲ ପ୍ରଫେସନରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ବିବାହ ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହୋଇଯାଇପାରେ। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି, କାର୍ଯ୍ୟରେ ବହୁ ଉନ୍ନତି, ପ୍ରମୋସନ୍ ସହିତ ଅର୍ଥ, ଖୁସି, ଭଲ ସାଙ୍ଗ ମିଳିଯିବେ, ଭଲ ପରିବେଶ ମିଳିଯିବ, ଭଲ ଜାଗା ମଧ୍ୟ ମିଳିବ, ଯେଉଁଠି ଆପଣ ଆପଣଙ୍କର କୌଣସି ବନ୍ଧୁ ବା ପ୍ରିୟଜନଙ୍କୁ ଭେଟି ଆପଣଙ୍କର ମନର କଥା ଆଜି ବହୁତ କହିବେ। ବହୁତ ହୃଦୟ ଖୋଲା କଥା ଆଜି କାହା ସହିତ ନିଶ୍ଚୟ ଭାବରେ ହେବେ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ଘଣ୍ଟା ଆପଣଙ୍କ ସହିତ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର କିଛି ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ଉନ୍ନତି ମିଳିବ ଆପଣଙ୍କୁ, ମାନ ସମ୍ମାନ ମିଳିବ। ଆଜି ଏମିତି କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟରେ ଆପଣ ପ୍ରଶଂସାରେ ହିଁ ପୋତି ହେଇଯିବେ। ଭାବବିହ୍ୱଳତା ବହୁତ ବଢ଼ିଯିବ। କୌଣସି ଜାଗାରେ ଆପଣ କରୁଥିବା କାର୍ଯ୍ୟ ବା ଆପଣ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅନ୍ୟମାନେ କେହି ଛାଡ଼ିବାକୁ ନାରାଜ, ମାନେ ଭଲ ପାଇବା, ପ୍ରଶଂସା, ଶ୍ରଦ୍ଧା, ସମ୍ମାନ ସବୁକିଛି ଆପଣ ଆଜି ଭେଟିବେ। ନିଜକୁ ବହୁତ ଗର୍ବ ଅନୁଭବ ମନେ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କର ସିନିୟର ଠାରୁ ଜୁନିୟର, ଆପଣଙ୍କୁ ଜାଣିଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜି ଆପଣଙ୍କୁ ପ୍ରଶଂସା କରିବେ। ନୂତନ କାର୍ଯ୍ୟରେ କିଛି ଯୋଗ ଦେଇପାରନ୍ତି, କୌଣସି ପ୍ରମୋସନ୍ ଆପଣଙ୍କ ପାଖକୁ ଆସିପାରେ, କିନ୍ତୁ କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ କିଛି ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଭାଗ୍ୟ ସାଥ ଦେବ, ମନରୁ ବହୁତ ଦୁଶ୍ଚିନ୍ତା ଦୂର ହେବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ସହିତ ବାହନର ସୁଖ ମଧ୍ୟ ରହିଛି। ପାରିବାରିକ ସୁଖ, ସାମାଜିକ ସୁଖ, ମାନ ସମ୍ମାନ, ପ୍ରତିଷ୍ଠା ସବୁକିଛି ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, କୌଣସି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ବା ବାଧା ଥିଲା, ଏହା ଦୂର ହୋଇଯିବ। ସମସ୍ତ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରିବାରର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସହଯୋଗ ଆଜି ସମସ୍ତ ଜିନିଷ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 94% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇପାରେ। ଆପଣଙ୍କର ଜବ୍ ଯିବା ବା ପ୍ରମୋସନ୍ ନ ହେବା, ଆପଣ କୌଣସି ଇଣ୍ଟରଭ୍ୟୁରେ ସକ୍ସେସ୍ ନ ମିଳିବା ବା ଆପଣ କୌଣସି କାର୍ଯ୍ୟ କହିଛନ୍ତି ଜଣକୁ, କିଛି ଅନୁରୋଧ ବି ଆଜି ରକ୍ଷା ହେବାଟା ବହୁତ କଷ୍ଟ ହେଇଯିବ। କେହି ଆଜି ଆପଣଙ୍କୁ ସାଥ ଦେବା, ଆପଣଙ୍କର ସପୋର୍ଟରେ ଯିବା ବା ଆପଣଙ୍କୁ କିଛି ଭଲ କିଛି କେମିତି ହେବ ଆପଣ ଚାହିଁଥିବେ, ସେଇଟା ଅନ୍ୟମାନେ ଚାହିଁବେ କି ଆପଣ କେମିତି ସବୁଥିରେ ଖରାପ କରିବା ପାଇଁ। ଆପଣ ଦୁଇ ପାଦ ଆଗେଇଥିବେ, ଆପଣଙ୍କର ପଛରୁ ଚାରି ପାଦ ଆପଣଙ୍କୁ ପଛକୁ ଭିଡ଼ାଯିବ। ଏମିତି ସିଚୁଏସନ୍ ଆପଣଙ୍କ ସହିତ ଆଜି ହୋଇପାରେ। ମିଛ ପ୍ରଲୋଭନରେ ଶିକାର ହୋଇପାରନ୍ତି, ଠକାମିର ଶିକାର ହୋଇପାରନ୍ତି, ବ୍ଲେମ୍ ହୋଇପାରନ୍ତି। ସଭା ସମିତିରେ ଆଗତୁରା ମତ ଦେବେନି ବା ସଭା ସମିତିରେ ଆପଣଙ୍କୁ କୌଣସି ଜାଗାରେ ସମ୍ମାନ ହାନି ହେବା ବା ଏମିତି କିଛି ହୋଇପାରେ। ଅନେକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ବାଧା ରହିଛି। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। କୋର୍ଟ କଚେରୀ ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜାଗାରେ ଆପଣଙ୍କର ବହୁତ ପୁରୁଣା ଭୁଲ ଆଜି ସାମ୍ନାକୁ ଆସିପାରେ ବା ଆପଣ କୌଣସି ଭୁଲ କରିଥିଲେ, ବହୁତ ଆଗରୁ କରିଥିଲେ, ସେ ଜିନିଷ ଯେଉଁଟାକି ଆପଣ ଲୁଚେଇବାକୁ ଚାହୁଁଥିଲେ, ସେ ଜିନିଷର ଓପେନ୍ ହେଇପାରେ। ଯଦି ଆପଣଙ୍କର ବିଜନେସ୍ ଥିଲା, ଲସ୍କୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ଟେନସନ୍ ରହିବ ମନ ଭିତରେ, ବହୁତ ଡିଷ୍ଟର୍ବ ରହିବେ। ଖାଦ୍ୟ କଷ୍ଟ ସହିତ ବ୍ୟାଙ୍କ ବାଲାନ୍ସରେ ପ୍ରୋବ୍ଲେମ୍ ସହିତ କିଛି ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ମେଡ଼ିସିନ ସମସ୍ୟା, ହସ୍ପିଟାଲ ଯିବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ସହିତ ଅଜଣା ଲୋକ, ଅଜଣା ବ୍ୟକ୍ତି ଅଛନ୍ତି, ଗାଡ଼ି ରଖିବାକୁ ନେଇକି ହଉ ବା ଆପଣଙ୍କ ଗାଡ଼ିରେ କାହା ଗାଡ଼ି ମାଡ଼ ହେଇଗଲା, ତାକୁ ନେଇ ଗୋଟେ ଯୁକ୍ତିତର୍କ ଝଗଡ଼ା, ଏମିତି ଅନ୍ନେସେସରି ଝଗଡ଼ାରେ ଆଜି ଆପଣ ଫସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ରହିବ। ବିଛା ରାଶି, ମାନ ସମ୍ମାନରେ ଆପଣଙ୍କୁ ବହୁତ ପ୍ରତିଷ୍ଠା ମିଳିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ବିବାହଘର ଫାଇନାଲ ହୋଇଯାଇପାରେ। ଧନ ଆସିବ, ବିଜନେସରୁ ହିଁ ଆଜି ଆପଣଙ୍କୁ ପ୍ରଚୁର ଧନ ଆସିବ। ବିବାହଘର ଫାଇନାଲ ହେଇଯାଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଡେଟ୍ ଫାଇନାଲ ହେଇଯାଇପାରେ। କିଛି ଜିନିଷ ଆପଣ ନୂଆ ଜିନିଷ କିଣାକିଣି କରିପାରନ୍ତି। ପୁରା ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ହନୁମାନଙ୍କ ସିନ୍ଦୁର। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ସନ୍ତାନମାନଙ୍କର ପଢ଼ାପଢ଼ି କ୍ଷେତ୍ରରେ ହେଉ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହେଉ ବା ସନ୍ତାନମାନଙ୍କର କର୍ମ ହେଉ, କିମ୍ବା ଯଦି ସନ୍ତାନ କଷ୍ଟ ଅଛି, ମାନେ ସନ୍ତାନ ହୋଇନାହିଁ, ତେବେ କିଛି ଗୋଟେ କଥାକୁ ନେଇ ସନ୍ତାନମାନଙ୍କ ପାଇଁ ଆପଣ ଆଜି ଚିନ୍ତାରେ ରହିବେ ବା ପିଲାମାନେ କେଉଁଠି କ'ଣ କଲେ ଆପଣଙ୍କ ଉପରେ ଆସିବ ଟେନସନ୍। ସେମିତି ପିଲାମାନଙ୍କ ପାଇଁ ପେନାଲ୍ଟି ଦେବାକୁ ପଡ଼ିପାରେ। ତ ସନ୍ତାନମାନଙ୍କୁ ନେଇ ଆଜି ଚିନ୍ତାରେ ରହିବେ। ଲଭ୍ ଲାଇଫ୍ରେ ଧୋକାର ଶିକାର ହେବେ। ଆପଣଙ୍କୁ କୌଣସି ଜାଗାରେ କେହି ବିରୋଧ କରିପାରନ୍ତି ବା ଆପଣଙ୍କୁ କେହି ଆଘାତ ଦେଇପାରନ୍ତି, ମନରେ ହେଉ ବା ଶରୀରକୁ ହେଉ, ବା ଆପଣ କୌଣସି କଥା ଗୋଟେ ବହୁତ ଅଧିକ ଭାବି ନେବେ, ତାକୁ ନେଇ ମନରେ ବହୁତ ପ୍ରଭାବ ପଡ଼ିବ। ଯଦି ଆପଣ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ବା ଆପଣଙ୍କର କୌଣସି କ୍ରନିକ୍ ଡିଜିଜ୍ ଅଛି, ଅଚାନକ ଭାବରେ ସେଇଟା ବଢ଼ିଯାଇପାରେ। ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଅତି ଏକ ପ୍ରିୟ ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲିଯାଇପାରେ। ଶତ୍ରୁ ବୃଦ୍ଧି ହେବେ, କଷ୍ଟ ଆସିବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଖୁସି ତ କହିଲେ ନ ସରେ। ଫାର୍ଷ୍ଟ କଥା କି ଆପଣ ଯଦି IT ଫିଲ୍ଡରେ ଜବ୍ କରୁଛନ୍ତି, ଆପଣ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆପଣ ସଫ୍ଟୱେୟାର ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଆସିବ।
ଯଦି ଆପଣଙ୍କର ନିଜର କମ୍ପାନୀ ଅଛି ବା ଆପଣ ଏମ୍ପ୍ଲୟି ରଖିଛନ୍ତି, IT ସେକ୍ଟରରେ ଆପଣଙ୍କର ନିଜର କାର୍ଯ୍ୟ ଅଛି, ତେବେ ମଧ୍ୟ ଆପଣଙ୍କ ପାଖକୁ ଆପଣଙ୍କର ଆଶାଠାରୁ ଅଧିକ ବଡ଼ ପ୍ରୋଜେକ୍ଟର କାର୍ଯ୍ୟ ଆପଣଙ୍କ ପାଖରେ ଆସିପାରେ। ନୂଆ ଅଫିସ୍ ନେଇପାରନ୍ତି। ଫାଷ୍ଟ କୌଣସି ବ୍ୟକ୍ତିଙ୍କ ସହିତ, ପୁରା ଅପରିଚିତ ବ୍ୟକ୍ତି, ମିଟିଂ ଆଟେଣ୍ଡ କରିବେ, ସେଥିରେ ବି ଆପଣଙ୍କୁ ସଫଳତା ମିଳିଯିବ। ବିବାହଘର ପ୍ରସ୍ତାବ ଫାଇନାଲ ହେଇଯାଇପାରେ। ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସନ୍ତାନ ସୁଖ ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର ମିଳିବ। ମିଟିଂ ଭଲ ତ ରହିବ। ସବୁ କଥା ଆଜି ଆପଣଙ୍କ ସହିତ ନୂଆ ହିଁ ହେବ, ସବୁ କିଛି ନୂଆ। କବିତା, ଗଳ୍ପ ଯଦି ଲେଖାଲେଖି କରୁଥିଲେ, ଏ କ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ପାରିବାରିକ ସ୍ଥିତି ଯଦି କିଛି ଟିକେ ଗଡ଼ବଡ଼ ଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ବହୁତ କିଛି ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ମନରେ କୌଣସି ଜାଗାକୁ ଯିବାକୁ ଇଚ୍ଛା ଥିଲା, ଆପଣଙ୍କ ପ୍ରତି କିଛି ବନ୍ଧନ ଥିଲା, ସେ ବନ୍ଧନ ହଟିଯିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଆଜି ଆପଣ ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ। ଧନ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ବିଲ୍ଡର, ଆପଣ ପ୍ଲଟିଂ ବିଜନେସ୍ କରୁଛନ୍ତି, ତେବେ ଧନ ଆଜି ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମାନସିକ ଶାନ୍ତି ଆପଣଙ୍କୁ ବହୁତ ମିଳିବ। ପରିବର୍ତ୍ତନର ଦିନ ରହିଛି, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି ବା ଆପଣ ଯଦି ଘର ବା ଗାଡ଼ି ପାଇଁ କୌଣସି ଲୋନ୍ କରିଥିଲେ, ସେ ଲୋନ୍କୁ ନେଇ ଆପଣ ଟେନସନରେ ଫସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରର ମାଳା ଆଜି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁ ଅର୍ଥକୁ ଆପଣ ଯେଉଁ ଜାଗାରେ ଲଗେଇଥିଲେ, ତାର ପ୍ଲସ୍ ପ୍ଲସ୍ ହେଇ ଆସିବ। ଫୋନ୍ ନୂଆ କିଣାକିଣି କରିପାରନ୍ତି ବା ଫୋନ୍, ଲ୍ୟାପଟପ୍ର ଯଦି ବିଜନେସ୍ ଅଛି, ଏଥିରେ ଆପଣଙ୍କୁ ବହୁତ ଧନ ମଧ୍ୟ ଆସିବ। ଯେଉଁମାନଙ୍କର କପଡ଼ା ବିଜନେସ୍ ଅଛି ବା ଯେଉଁମାନେ ଡିଜାଇନର ଅଛନ୍ତି ବା ଯେଉଁମାନଙ୍କର ସ୍ପା ବା ସବୁ କସ୍ମେଟିକ୍ର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମାନେ ବିଜନେସ୍ ହିଁ ତାଙ୍କର ବହୁତ ଭଲ ରହିବ। ଫୋନ୍ରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇପାରେ। କମ୍ୟୁନିକେସନ୍ ଭଲ ରହିବ। ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କ ସିନ୍ଦୁରରେ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।